ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ହେ ଗୋବିନ୍ଦ ଚ୍ୟାନେଲକୁ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୂର୍ତ୍ତି ପୂଜା କ'ଣ, କାହିଁକି କରାଯାଏ, ତାହା ଜାଣିବା ପୂର୍ବରୁ ଆମ ସାଂସାରିକ ଜୀବନରେ ପୂଜା ଆମେ କାହିଁକି ଆଚରିବା ଆବଶ୍ୟକ, ତାହାଦ୍ୱାରା ଆମ ମନୁଷ୍ୟ ଜୀବନ କିପରି ସାର୍ଥକତା ଲାଭ କରିବ, ତାହା ପ୍ରଥମେ ଜାଣିନେବା। ଉପାସନା ଏହା ଆଧ୍ୟାତ୍ମିକ ଭକ୍ତି ଜଗତର ମୂଳ ଆଧାର, ଯାହାର ବିନା ଆଚରଣରେ ଭକ୍ତି ପଥରେ ଆଗେଇ ଯିବା ଅସମ୍ଭବ ତ ହୋଇନଥାଏ, କିନ୍ତୁ କଷ୍ଟସାଧ୍ୟ ଟିକେ ହୋଇଥାଏ। ଉପାସନାର ପଞ୍ଚମ ଶ୍ରେଣୀ ହେଉଛି ମୂର୍ତ୍ତି ପୂଜା। ଏହା ଏପରି ଏକ ଉପାୟ ଯାହାଦ୍ୱାରା ଗୋଟିଏ ଜୀବାତ୍ମା ମନୁଷ୍ୟ ଅତି ସହଜ ଓ ସରଳ ଉପାୟରେ ସେଇ ପରମ ସତ୍ତା ପରମବ୍ରହ୍ମ ଇଷ୍ଟଙ୍କୁ ପ୍ରାପ୍ତ କରିପାରିଥାଏ। ପୂଜା ଯାହା ମାନସିକ ଭାବେ କରାଯାଇପାରେ ଓ ଅନ୍ୟ ଗୋଟି ଶାରୀରିକ ଉପଯୋଗ ମାଧ୍ୟମରେ। ମାନସିକ ପୂଜା ଯାହା ମନ ମସ୍ତିଷ୍କ ଚିତ୍ତ ମଧ୍ୟରେ ସେଇ ପରମ ଇଷ୍ଟଙ୍କ ପ୍ରତିଛବି ମୂର୍ତ୍ତିକୁ ଧ୍ୟାନରେ ଅବସ୍ଥାପିତ କରାଇ ଜଳ, ଫୁଲ, ପତ୍ର, ବସ୍ତ୍ର, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥାଏ, ଯାହାକୁ କି ମାନସିକତ୍ୱ ପୂଜା ବୋଲି ବିବେଚନା କରାଯାଏ, ଯାହା ସର୍ବୋତ୍କୃଷ୍ଟ ମାଧ୍ୟମ ଭାବେ ବିବେଚିତ। ଅପରପକ୍ଷରେ ଶରୀରକୁ ଉପଯୋଗ କରି ପୂଜା ଆରାଧନା ଅର୍ଥାତ୍ ଇଷ୍ଟଙ୍କ ଭଗବାନଙ୍କ ପ୍ରତିରୂପ ଦିବ୍ୟ ସ୍ୱରୂପ ମୂର୍ତ୍ତିକୁ ନିଜ ସମ୍ମୁଖରେ ଚକ୍ଷୁ ମାଧ୍ୟମରେ ଦର୍ଶନ କରି ସ୍ୱହସ୍ତରେ ଶୁଦ୍ଧ ଜଳରେ ସ୍ନାନ କରାଇ ତାଙ୍କୁ ଯତ୍ନ କରି ପୋଛିବା, ପ୍ରତିଦିନ ଭଳିକି ଭଳି ରଙ୍ଗବସନ ବସ୍ତ୍ର ପରିଧାନ କରାଇ ଚନ୍ଦନ, ସିନ୍ଦୁର, ପତ୍ର, ନାନାଦି ସୁଗନ୍ଧିତ ପୁଷ୍ପମାନ ଦ୍ୱାରା ସୁସଜ୍ଜିତ କରାଇ ନୈବେଦ୍ୟ ଆକାରରେ ବିଭିନ୍ନ ପ୍ରକାରର ଋତୁଫଳ, ମିଷ୍ଟାନ୍ନ ପ୍ରଦାନ କରି ଧୂପ ଦୀପ ଦେଖାଇ ପୂଜା କରାଯାଇଥାଏ। ତେଣୁ ମୂର୍ତ୍ତି ପୂଜା କାହିଁକି କରିବା, ଏହାଦ୍ୱାରା ଜୀବାତ୍ମା ମନୁଷ୍ୟର କି ଲାଭ ହୁଏ, ଚାଲନ୍ତୁ ଜାଣିନେବା। ମନୁଷ୍ୟ ମନ ହେଉଛି ଚଞ୍ଚଳ, ଏଠାରେ ସେଠାରେ ଉଡ଼ି ବୁଲେ। ମନୁଷ୍ୟ ଏହି ମନକୁ ଗୋଟିଏ ଜାଗାରେ ବାନ୍ଧି ରଖିପାରେ ନାହିଁ। ମନର ଏହି ଚଞ୍ଚଳତାକୁ ବାନ୍ଧି ରଖିବା ପାଇଁ ଅସ୍ଥିରୀକୃତ କରିବାର ଏକମାତ୍ର ସାଧନ ଓ ତାହାର ବିକଳ୍ପ ହେଉଛି ମୂର୍ତ୍ତି ପୂଜା। ଇଷ୍ଟଙ୍କ ପ୍ରତିରୂପ ମୂର୍ତ୍ତି ଉପରେ ସର୍ବଦା ଭକ୍ତିର ଭାବରେ ଦୃଷ୍ଟି ରଖି ବିଭିନ୍ନ ପ୍ରକାର ସାଧନ ଦ୍ୱାରା ପୂଜିଲେ, ସେବିଲେ ସେହି ମୂର୍ତ୍ତି ପ୍ରତି ବ୍ୟକ୍ତିବିଶେଷଙ୍କର ଆନ୍ତରିକତା, ଆପଣାତର ଗଭୀରତମ ଭାବନା ଜାଗ୍ରତ ହୋଇଥାଏ। ସେହି ଭାବନା ହିଁ ମନର ଚଞ୍ଚଳତାକୁ ଦୂର କରି ମନକୁ ସ୍ଥିର କରିଥାଏ। ମନ ଆଧ୍ୟାତ୍ମିକ ଜଗତ ପ୍ରତି ଆକୃଷ୍ଟ ହୋଇ ଜୀବନକୁ ଶୃଙ୍ଖଳିତ କରିପାରିଥାଏ ଓ ମନ ଭଗବତ ପ୍ରାପ୍ତ ନିମିତ୍ତ ସର୍ବଦା ପ୍ରୟାସରତ ହୁଏ। ଏହି ମୂର୍ତ୍ତି ପୂଜାର ପ୍ରଚଳନ କେବଳ ଯେ ସନାତନ ହିନ୍ଦୁ ଧର୍ମରେ ତା ନୁହେଁ, ଅନ୍ୟ ଧର୍ମରେ ମଧ୍ୟ ପ୍ରଚଳିତ। ଶିଖ ଧର୍ମରେ ଗୁରୁ ଗ୍ରନ୍ଥ ସାହେବ, ଖ୍ରୀଷ୍ଟିଆନ ଧର୍ମରେ ପ୍ରଭୁ ଯୀଶୁ ଓ ମୁସଲମାନ ଧର୍ମରେ କୁରାନ ଶରୀଫକୁ ପୂଜା କରନ୍ତି। ଯଦିଓ ସେମାନଙ୍କର ପୂଜା ଆରାଧନାର ପଦ୍ଧତି ଓ ମାଧ୍ୟମ ଭିନ୍ନ ଭିନ୍ନ ହୋଇଥାଏ। ମହାଭାରତ କାଳରୁ ପ୍ରମାଣିତ ହୋଇଛି ଯେ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଭାବରେ ଏକଲବ୍ୟ ଯେତେବେଳେ ନାସ୍ତି ବାକ୍ୟ ଶୁଣିଲେ, ସେତେବେଳେ ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଭାବରେ ମାନି ତାଙ୍କର ଏକ ମାଟିର ମୂର୍ତ୍ତି ତିଆରି କରି ତାହାରି ସମ୍ମୁଖରେ ସମରାଭ୍ୟାସ କରୁଥିଲେ। ଅର୍ଥାତ୍ ଆମ ଜୀବନରେ ଭାବନାର ଉଦ୍ରେକ ପାଇଁ ମୂର୍ତ୍ତି ପୂଜା ଏକାନ୍ତ ଅପରିହାର୍ଯ୍ୟ। ଆଶା କରୁଛି ବନ୍ଧୁଗଣ, ଏହି ଭିଡ଼ିଓଟିରେ ମୂର୍ତ୍ତି ପୂଜାର ମହତ୍ତ୍ୱତା କ'ଣ, ଆମେ କାହିଁକି ଆଚରିବା ଆମ ସାଂସାରିକ ଜୀବନରେ, ତାହା ଅବଗତ ହୋଇପାରିଥିବେ। ଏହିପରି ଅନେକ ଆଧ୍ୟାତ୍ମିକ ଜଗତର ଭିଡ଼ିଓ ନେଇ ମୁଁ ପୁଣି ଉପସ୍ଥାପିତ ହେବି। ରହୁଛି, ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ।